The night is perfect for crying out loud. And you don't text no call. Alright, I'm gonna act on my own. Yeah, have potential to disappear.
Hello, high friend, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ବଲରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ବର୍ତ୍ତମାନ ଅଂଶୁପା ଲେକ୍କୁ। ତ ଏଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛି ମୋର ଟୋଟାଲ୍ ଉପରେ। ପାର୍କରେ ଆସିଲୁ, ଆମେ ପାର୍କରେ ଆସିଛୁ ବୁଲିବାକୁ। ମୁଁ ଆଉ ତିନି ଚାରି ଜଣ ସାଙ୍ଗ ଆସିଛୁ। ତ ଚାଲନ୍ତୁ ଏନ୍ଜୟ କରିବା ବର୍ତ୍ତମାନ।
ତ ସୋ ଫ୍ରେଣ୍ଡସ୍, ଇଏ ହେଉଛି ଅଂଶୁପା ଲେକ୍ର ଏକ ବଡ଼ ପାର୍କିଂ। ତ ଏଠି ଆପଣମାନଙ୍କୁ 20 ରୁପିଜ୍ର ପାର୍କିଂ କରିବାକୁ ପଡ଼ିବ। ତ ଆଉ ପାର୍କିଂ ପାର୍କର ବି ଟିକେଟ୍ ବି ଏଠି 20 ରୁପିଜ୍ ଆଗରେ କାଟିବେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେଉଁ ଭଳିଆ ଭାବରେ ରହୁଛି। ତ ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଫାଷ୍ଟ ଏଣ୍ଟ୍ରାନ୍ସ ଅଂଶୁପା ଲେକ୍ର। ତ ବର୍ତ୍ତମାନ ଏଇଠୁ ଫଟୋ ସୁଟ୍ ସାଙ୍ଗମାନେ କରିସାରିଲେଣି, କିଛିଟା ଫଟୋ ଉଠାଇ ସାରିଲେଣି। ତ ଏବେ ଆମେ ଯିବା ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିକିନା। ଦେଖନ୍ତୁ, ଦିଲୁ ଆଗରେ ଆମ ସହ ଯାଉଛି। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖାଉଛି କେଉଁଭଳି ଭାବରେ ପାର୍କଟି ହେଇଛି।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଲୁଣି ଅଂଶୁପା ପାର୍କର ଭିତରେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସାଙ୍ଗମାନଙ୍କୁ, ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ଏବେ ତାଙ୍କୁ କହିବାକୁ ଡର ଲାଗିଲା।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲୁ ଅଂଶୁପା ପାର୍କ ବୁଲି। ଯିବା, ବୋଟିଂ କରିବା। ବୋଟିଂ କରିସାରିଲା ପରେ ଆପଣଙ୍କୁ କିଛି ମୁହୂର୍ତ୍ତରେ ଆମେ ଦେଖେଇବୁ ଆପଣଙ୍କୁ ବୋଟିଂ ଭିଡ଼ିଓ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ବୋଟିଂ କରିକି ଯିବା।
ତ ସୋ ଫ୍ରେଣ୍ଡସ୍, ତ ଏବେ ତ କହିଲେ ଭାଇ ଯେ ବୋଟିଂ କରିବାକୁ ଯିବା ପାଇଁ, ଚାଲନ୍ତୁ ଯିବା ବୋଟିଂ। ତ ତାଙ୍କର ଏବେ ବନ୍ଦ ଅଛି, ଖୋଲା ଅଛି, ତ ଫାଷ୍ଟ ଦେଖିବାକୁ ପଡ଼ିବ। ମନିଟରିଂ ସେଣ୍ଟର ଏଇଟା ରହୁଛି, ମନିଟରିଂ ସେଣ୍ଟର। ତ ଆମର ଯିଏ ଆଗରେ ଅଛନ୍ତି କିଏ ନାଭିଗେଟର, ମାନେ କ'ଣ, ଯିଏ ଆଗରେ ଯାଉଛି ତାକୁ କୁହାଯାଏ ନାଭିଗେଟର। ସେ ଟୋଟାଲି ଉପରେ ପାଗଳ ବାଇଆ, ଉର୍ଦ୍ଦୁ ପାଗଳ।
ସେ ବହୁତ ଖୁସି ଅଛନ୍ତି ଆଜି, ଯେହେତୁ ଅଂଶୁପା ପାର୍କ ବୁଲି ଆସିଛନ୍ତି। ତାଙ୍କ ମନରେ ଏତେ ଖୁସି ଅଛି, ଏତେ ଖୁସି ଅଛି, ଆମେ କହିଲେ ବି ନ ସରିପାରେ।
ସେ ସମ୍ଭାଳି ପାରୁନାହାନ୍ତି ତାଙ୍କ ଖୁସିକି ଟୋଟାଲି ଉପରେ। ଏଇ ମହାଶୟ ଜଣକ ମିଷ୍ଟର ଦିଲୁ ବୋଧେ। 4ଟା ବେଳକୁ ବୋଟିଂ ଅନ୍ ହବ ଏବେ। ନା, ଏବେ ନଥିବ। ଏଇ ଖରାରେ ତମକୁ କିଏ ବୋଟିଂ କରିବାକୁ ଦବ ଖାଲି କହିଲ? ତ ଇଏ ରହୁଛି ଚିଲଡ୍ରେନ୍ସ ମାନଙ୍କ ପାଇଁ।
ତାକୁ ଆମେ ବହୁତ ଆଶା କରି ଆସିଥିଲୁ, ସେ ଆମ ଗାଡ଼ି ବାହାରେ ରହିଯାଇଛି, ଆମେ ଭାବୁଛୁ ଭିତରକୁ ଆସିଯାଇଛି।
ତ ଫ୍ରେଣ୍ଡସ୍, ଟୋଟାଲ ଉପରେ ପାର୍କଟା ଆମର ସୋଗର ପାର୍କଠୁ ବି ବହୁତ ଟିକେ ଭଲ ଅଛି, ଟିକେ ଭଲ ଅଛି, ଅଧିକ ଭଲ ନାହିଁ।
ଆରେ ଏଇ ଶୁଆ ତ ଆଉ ଏଇଟା ଅଜିତ ଗଲା, ଏଇ ଦିଲୁ କରେ।
ନା, ନେଇକି ସେଟାକୁ।
ଆସନ୍ତୁ ଦର୍ଶକ ବନ୍ଧୁ, ଆଜି କିଛି ନୂଆ ଜିନିଷ ଦେଖିବା ଆପଣମାନଙ୍କୁ। ଆସନ୍ତୁ।
ହବନି।
Love you.
Love you too.
ଏଟା କ'ଣ କରିବୁ?
କାନ୍ଦୁ ନା, କ'ଣ ହେଇଛି ତୋର? ଚାଲ ଦର୍ଶକ ବନ୍ଧୁ, ମୁଁ ଛୁଆଙ୍କ ସହିତ କିଛି କଥା ହେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ କାହିଁକି ଏତେ ମନ ଦୁଃଖ କରୁଅଛନ୍ତି? ମୁଁ ତ ଆସିବାର ଥିଲା, ତମେ କାହିଁ ଏତେ ମନ ଦୁଃଖ କରୁଥିଲ? ମୁଁ ଏବେ ତମ ପାଖକୁ ପଳେଇ ଆସିଛି, ଆଉ ତମର କିଛି ଅସୁବିଧା ହେବନି।
ପପି ଦେଇଦେ।
ମନ ଦୁଃଖ।
ସେତିକି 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 ତ ଆହୁରି ଦୁଃଖ କରିବେ ନହେଲେ।
ଏଇ ଦିଲୁ ଫଟୋଟା, ଦିଲୁ ଫଟୋଟା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପଥର ଗୁଡ଼ାକରେ ବହୁତ କାରୁକାର୍ଯ୍ୟ କରାହେଇଛି। ନର୍ମାଲ ଜିନିଷ ମାଛ ତ ସବୁ ପଥରରେ କିଛି ନା କିଛି ସବୁ ଚିତ୍ର କରାହେଇଛି ସବୁ ପଥରରେ।
ଥରୁଟିଏ ବୋଲି ଚାହିଁଲେ ଛାତିଟା ଚାଲିଯାଏ, ମନର ମରୁଭୂମିରେ ବରଷା ବରସି ଯାଏ। ହାୟ ରେ ହାୟ, ମୁଁ କାଇଁ ତତେ ଏତେ ଭଲ ପାଏ। ହାୟ ରେ ହାୟ, ମୁଁ କାଇଁ ତତେ ଏତେ ଭଲ ପାଏ।
ଏଇଠି ଶୁଆଟି ଦୁଇଟା।
ସୋ ଫ୍ରେଣ୍ଡସ୍, ଆମେ ପ୍ରାୟତଃ ବୁଲି ସାରିଲୁଣି, ଆପଣମାନଙ୍କୁ ବି ଦେଖେଇ ସାରିଲୁଣି। ତ କ'ଣ କହିବେ ଭାଇ, କୁହନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଆସି ଅଂଶୁପା
ଅଂଶୁପାର ମଝି
ମଝି ଜାଗାରେ ଆମେ ଏବେ ଅଛୁ। ଆମେ କିଛି ପାର୍କ ଦେଖି, ଭିଡ଼ିଓ ବନେଇ, ଦୋଳି ଖେଳି ସବୁ ସାରିବା ପରେ ଏବେ ବୋଟିଂ କରିବାକୁ ଯାଉଛୁ। ଭାଇ ଆମର ପୁରା
ବୋଟିଂ ତ ହେତେବେଳକୁ କରୁଛ, ତମର ସରୁନି ଆଉ।
ସେତେବେଳେ ମିଳିଲାନି ବୋଟିଂ କରିବା ପାଇଁ। ଭାଇ ଏବେ ପ୍ରେସରରେ ଅଛନ୍ତି ବୋଟିଂ କରିବା ପାଇଁ। ଚାଲନ୍ତୁ, ଏବେ ଦେଖିବା ଆଗକୁ କ'ଣ ହେଉଛି।
ଯଦି କିଛି ନହେଲା ଏଠୁ କ'ଣ କରିବ?
କିଛି ନହେଲେ ଘରକୁ ଯିବା।
ଓହୋ।
ବୋଟିଂ ସରିଗଲା, ବୁଲାବୁଲି ବି ସରିଗଲା, ଏବେ ମସ୍ତି।
କାଇଁ, ବୋଟିଂର ତ ଭିଡ଼ିଓରେ ଆସିଲାନି?
ବୋଟିଂଟା ଆମର ଅଛି ପଛରେ, ସେଟା ଅପଲୋଡ଼ କରାଯିବ। ସେଟା ଏଡିଟିଂ କରାହେଇନି, ସେଟା ଏଡିଟିଂ କରି ଅପଲୋଡ଼ କରାଯିବ। ଅବି ଆମେ ବାହାରକୁ ଯାଉଛୁ।
ହଁ, କହିଦିଅ କେମିତି ଲାଗିଲା, କେମିତି ଲାଗିଲା ତମମାନଙ୍କୁ କହିଦିଅ।
ହଁ, ମିଷ୍ଟର ଦୀପକ ବାବୁ, ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ କହିବେ?
ନାଇଁ, ତମକୁ କେମିତି ଲାଗିଲା ଆଗ ତମେ କୁହ ନା।
ବହୁତ ଖୁସି ଲାଗିଲା ଏ ପାର୍କ ବୁଲିବାରେ। ମୁଁ ଆସିନଥିଲି, ଆଜି ଫାଷ୍ଟ ଆସିଛି। ବହୁତ ଭାଇ, ବହୁତ ଖୁସି ଅଛି। ମୁଁ ଆଉ କିଛି କହିବାକୁ ପାଉନି। ମିଷ୍ଟର ଅଜିତ ବାବୁ କିଛି କହିବି?
ଅଜିତ ବାବୁ କିଛି କହିବେନି।
ଫ୍ରେଣ୍ଡସ୍, ଏବେ ଆମର ସରିଯାଇଛି ସବୁ କିଛି ବୁଲାବୁଲି। ତ ଏବେ ଆମେ ଟୁୱାର୍ଡସ୍ ଘରକୁ ହିଁ ଯାଉଛୁ।
ଅଂଶୁପା ପ୍ରକୃତି ଉଦ୍ୟାନ।
ଫଟୋ ଉଠୁ ଉଠା।
ଅଂଶୁପା ପ୍ରକୃତି।
ନାହିଁ, ଆସୁନି ମୁଁ ତ ନାହିଁ।